କେମିତି ହୁଅନ୍ତା ଯଦି ଆପଣ ଏଟିଏମ୍କୁ ଟଙ୍କା ଉଠାଇବାକୁ ଯାଇଛନ୍ତି ଆଉ 5 ଗୁଣା ଅଧିକ ଟଙ୍କା ବାହାରି ଆସିବ? ଏପରି ସ୍ଥଳେ ଆପଣ ନିହାତି ଖୁସି ହେବେ। ଏହିପରି କିଛି ଘଟିଛି ମହାରାଷ୍ଟ୍ର ନାଗପୁର ଅଞ୍ଚଳରେ। ଜଣେ ବ୍ୟକ୍ତି ଏଟିଏମ୍ରୁ 500 ଟଙ୍କା ଉଠାଇବାକୁ ଚେଷ୍ଟା କଲାବେଳେ ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କାରଣ ଏଟିଏମ୍ରୁ ଏକାଥରକେ ପାଞ୍ଚଟି 500 ଟଙ୍କିଆ ନୋଟ୍ ବାହାରି ଆସିଥିଲା। ସେ ଏହି ପ୍ରକ୍ରିୟାକୁ ପୁନର୍ବାର କଲେ ଏବଂ 500 ଉଠାଇବାକୁ ଚେଷ୍ଟା କରିବା ପରେ ପୁଣି ଥରେ 2500 ଟଙ୍କା ବାହାରି ଆସିଥିଲା। ନାଗପୁର ସହରଠାରୁ ପ୍ରାୟ 30 କିଲୋମିଟର ଦୂରରେ ଥିବା ଖାପରଖଡ଼ା ସହର ଏକ ଘରୋଇ ବ୍ୟାଙ୍କର ଏଟିଏମ୍ରେ ବୁଧବାର ଏହି ଘଟଣା ଘଟିଛି। ଧୀରେ ଧୀରେ ଏହି ଖବର ନିଆଁ ପରି ବ୍ୟାପିଗଲା ଏବଂ ଖୁବ୍ ଶୀଘ୍ର ନଗଦ ଟଙ୍କା ଉଠାଇବା ପାଇଁ ଏଟିଏମ୍ ବାହାରେ ଏକ ବିରାଟ ଜନସମାଗମ ହୋଇଗଲା। ବ୍ୟାଙ୍କର ଜଣେ ଗ୍ରାହକ ସ୍ଥାନୀୟ ପୋଲିସକୁ ସୂଚନା ଦେବା ପର୍ଯ୍ୟନ୍ତ ଏହା ଜାରି ରହିଥିଲା। ଏହାପରେ ପୋଲିସ ଏଟିଏମ୍ ନିକଟରେ ପହଞ୍ଚି ଏହାକୁ ବନ୍ଦ କରିଦେଇଥିଲା। ଖାପରଖଡ଼ା ପୋଲିସ ଷ୍ଟେସନର ଜଣେ ଅଧିକାରୀ କହିଛନ୍ତି ଯେ ଏହାପରେ ସେ ବ୍ୟାଙ୍କକୁ ସୂଚନା ଦେଇଥିଲେ। ସେ କହିଛନ୍ତି ଯେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏଟିଏମ୍ରୁ ଅତିରିକ୍ତ ନଗଦ ଟଙ୍କା ବାହାରିଥିଲା। ଅଧିକାରୀ କହିଛନ୍ତି ଯେ ଭୁଲରେ 500 ଟଙ୍କିଆ ନୋଟ୍ 100 ଟଙ୍କିଆ ଏଟିଏମ୍ ଟ୍ରେରେ ରହିଯାଇଥିଲା। ସେ କହିଛନ୍ତି ଯେ ଏ ବାବଦରେ ଏପର୍ଯ୍ୟନ୍ତ କୌଣସି ମାମଲା ରୁଜୁ ହୋଇନାହିଁ। Bureau report, Odisha Bhaskar.